ବହୁଚର୍ଚ୍ଚିତ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବନ୍ଧଗାଁର ପୂର୍ବତନ ସରପଞ୍ଚ ତଥା ଏବେର ସମବାୟ ସମିତିର ସଭାପତି ଚିତ୍ତରଞ୍ଜନ ରାଉତ ଓରଫ ନାଲୁଙ୍କ ହତ୍ୟାକାଣ୍ଡ ଘଟଣାର ରହସ୍ୟକୁ ଉନ୍ମୋଚନ କରିଛି ଭଦ୍ରକ ପୋଲିସ। ନାଲୁଙ୍କ ହତ୍ୟା ଏକ ସୁପରିକଳ୍ପିତ ଏବଂ ସୁପାରି ଦିଆଯାଇ ହତ୍ୟା କରାଯାଇଛି ବୋଲି ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଖୁଲାସା କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ। ତେବେ ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ବ୍ୟବସାୟିକ ଶତ୍ରୁତାରୁ ହୋଇଛି ଏବଂ ଏଥିରେ କୌଣସି ରାଜନୈତିକ ଶତ୍ରୁତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ନାଲୁଙ୍କୁ ହତ୍ୟା କରିବା ପାଇଁ ବନ୍ଧଗାଁ ଅଞ୍ଚଳର ବାଦଲ କୁମାର ସାମଲ, ସରୋଜ କୁମାର ସାହୁ ଏବଂ ପ୍ରଶାନ୍ତ ରାଉତଙ୍କୁ 2.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ ଏହି ଗାଁର ବ୍ୟବସାୟୀ ବିଦ୍ୟୁତ କୁମାର ସାହୁ ଓରଫ ଧୁମା। ତେବେ ଧୁମା ରଡ୍ ଏବଂ ସିମେଣ୍ଟ ଦୋକାନ କରିବା ସହିତ ଧାନ ବ୍ୟବସାୟ ମଧ୍ୟ କରୁଥିଲେ। ତେବେ ମୃତକ ନାଲୁ ତାଙ୍କ ବ୍ୟବସାୟରେ ବାଧା ସୃଷ୍ଟି କରିବା ସହିତ ଆର୍ଥିକ କ୍ଷେତ୍ରରେ ତାଙ୍କୁ କ୍ଷତି ପହଞ୍ଚାଇଥିବାରୁ ତାଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲେ ଧୁମା। ଏନେଇ ଧୁମା 2.5 ଲକ୍ଷ ଟଙ୍କାର ଡିଲ୍ କରିଥିଲା ଏବଂ ଅଗ୍ରିମ 40,000 ଟଙ୍କା ଅଭିଯୁକ୍ତମାନଙ୍କୁ ଦେଇଥିଲେ। ଗତ 12 ତାରିଖ ରାତ୍ରିରେ ଧୁମାଙ୍କ ଘରେ ହୋଇଥିବା ଅଷ୍ଟପ୍ରହରୀରେ ମୃତକ ନାଲୁ ଯୋଗ ଦେଇ ନିଜ ଘରକୁ ରାତ୍ରିରେ ଫେରୁଥିଲେ। ଏହି ସମୟରେ ସରୋଜ ନିଜ ମୋବାଇଲରେ ନାଲୁଙ୍କୁ ଫୋନ୍ କରି ମଦ ପିଇବା ପାଇଁ ଖେଳ ପଡ଼ିଆକୁ ଡାକିଥିଲେ। ଆଉ ନାଲୁ ସେଠାରେ ଅଟକି ବାଦଲ, ସରୋଜ ଏବଂ ପ୍ରସାଦଙ୍କ ସହିତ ମଦପାନ କରିବା ପରେ ଘରକୁ ଫେରୁଥିଲେ। ଆଉ ଠିକ୍ ଏହି ସମୟରେ ପଛରୁ ସରୋଜ ଆସି ଏକ କଟୁରୀରେ ତାଙ୍କ ପଛପଟୁ ଆକ୍ରମଣ କରିଥିଲା। ଫଳରେ ସେ ରକ୍ତାକ୍ତ ହୋଇ ତଳେ ପଡ଼ିବା ପରେ ଏହି ତିନି ଜଣ ମିଶି ତାଙ୍କୁ ଜୀବନରୁ ମାରି ରାସ୍ତା ପାଖ ବିଲକୁ ଫୋପାଡ଼ି ଦେଇଥିଲେ ଏବଂ ତାଙ୍କ ବାଇକ୍ ଏବଂ ମୋବାଇଲକୁ ଭାଙ୍ଗି ଅନ୍ୟତ୍ର ସ୍ଥାନରେ ଫୋପାଡ଼ି ଦେଇ ଅଭିନବ ଉପାୟରେ ଗାଁରେ ରହି ସମସ୍ତଙ୍କ ଆଖିରେ ଧୂଳି ଦେଇ ନାଲୁଙ୍କ ମୃତ୍ୟୁ ପାଇଁ ସମବେଦନା ଜଣାଉଥିଲେ। ତେବେ ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ତିନୋଟି ଟିମ୍ ଗଠନ କରି ପୋଲିସ ଅଭିଯୁକ୍ତମାନଙ୍କୁ ହତ୍ୟାର 7 ଦିନ ପରେ ଗିରଫ କରିବାରେ ସକ୍ଷମ ହୋଇଥିବା କୁହାଯାଉଛି। ତେବେ ଅଭିଯୁକ୍ତମାନଙ୍କୁ ନେଇ ଗତକାଲି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରାଇ ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବାରେ ପୂର୍ଣ୍ଣ ସଫଳତା ହାସଲ କରିଥିବା ପୋଲିସ କହିଛି। ତେବେ ଭଦ୍ରକରୁ ସଞ୍ଜୟ ଦାସ ରିପୋର୍ଟ,
ଜେହେବା ନ୍ୟୁଜ୍।